ନଭେମ୍ବର 1 ତାରିଖରୁ ରାଜ୍ୟବ୍ୟାପୀ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଚେତାବନୀ। ଠପ୍ ହେବ 108 ଆମ୍ବୁଲାନ୍ସ, ଗଡ଼ିବନି 1300 ଆମ୍ବୁଲାନ୍ସ। ନୂତନ ଠିକା ସଂସ୍ଥା ଉଦ୍ଦେଶ୍ୟମୂଳକ ଭାବେ 200 କର୍ମଚାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରିନଥିବା ଅଭିଯୋଗ ହୋଇଛି। ସମଗ୍ର ରାଜ୍ୟରେ 6000 ଆମ୍ବୁଲାନ୍ସ କର୍ମଚାରୀ କାର୍ଯ୍ୟରତ ଥିଲେ। କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ନୂତନ କମ୍ପାନୀରେ ନିଯୁକ୍ତି ଦାବି କରିଛି ମହାସଂଘ। 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନୂତନ ଭାବେ ଟେଣ୍ଡର ନେଇଥିବା ଏମି ଗ୍ରୀନ୍ ହେଲ୍ଥ ସର୍ଭିସ ନାମକ ଏକ ଘରୋଇ କମ୍ପାନୀ ଗତ 22 ତାରିଖରୁ ଓଡ଼ିଶାରେ 108 ଆମ୍ବୁଲାନ୍ସ ଜରୁରୀକାଳୀନ ସେବାକୁ ଠିକା ଭାବେ ଟେଣ୍ଡର ନେଇଛି। ସମସ୍ତ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଚଳିତ ଟେଣ୍ଡରରେ କାର୍ଯ୍ୟ କରାଇବା ପାଇଁ ନେଇଥିବା ବେଳେ ସେମାନଙ୍କଠାରୁ 590 ଟଙ୍କା ଲେଖାଏଁ ଅନଲାଇନ୍ ମାଧ୍ୟମରେ ଆଦାୟ କରିନେଇଛି ସଂସ୍ଥା। ମାତ୍ର ଏହି ସଂସ୍ଥା ସବୁ ଜିଲ୍ଲାର ସଂଘରେ ଥିବା ଲିଡରମାନଙ୍କୁ ଜାଣିଶୁଣି ଡ୍ୟୁଟି ଦେଉନାହିଁ କିମ୍ବା ନିଯୁକ୍ତି ଦେଉନାହିଁ।
ଆଜି ଆମେ ଏଇ ଦାବି ଉପସ୍ଥାପନ କରୁଛୁ ଏବଂ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ ଆମର ଦୁଃଖକୁ ଅବଗତ କରିବା ପାଇଁ ଆସିଛୁ, ଯାହାକି 20 ଅକ୍ଟୋବର 2024 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ 108 ଆମ୍ବୁଲାନ୍ସ ସେବା ଚାଲିଥିଲା, ତାକୁ ଚିକିତ୍ସା ହେଲ୍ଥ କେୟାର ନାମକ ଏକ କମ୍ପାନୀ ଠିକା ନେଇଥିଲା। ତାର 20 ତାରିଖରେ ସରିଯାଇଛି ଏବଂ 21 ଅକ୍ଟୋବର 2024 ତାରିଖରେ ଜିବିକେ ବା ଏମ୍ରି ଗ୍ରୀନ୍ ହେଲ୍ଥ ସର୍ଭିସ୍ ନାମକ ଏକ ଠିକା କମ୍ପାନୀ ଓଡ଼ିଶାରେ 108 ସେବାକୁ ଟେଣ୍ଡର ଭାବେ ନେଇସାରିଛି। ତା ମଧ୍ୟରେ ସେ ପାଞ୍ଚ ଆମର 6000 କର୍ମଚାରୀ ଯେଉଁମାନେ ରହିଲେ, ଫିଲ୍ଡରେ 108ରେ କାମ କରୁଥିଲେ, ତା ଭିତରୁ ଜାଣିଶୁଣି ଇଣ୍ଟର୍ନସିପ୍ ଭାବେ ମାତ୍ର 200ରୁ 250 ପିଲା, ଯିଏକି ପ୍ରତି ଜିଲ୍ଲାରେ ଦୁଃଖ ସୁଖ ପିଲାଙ୍କର ବୁଝିବା ପାଇଁ ଆମ ମହାସଂଘ ପକ୍ଷରୁ ତାଙ୍କୁ ଆମେ ଚୟନ କରିଥିଲୁ ଲିଡର ଭାବେ, ସେଇମାନଙ୍କୁ ଜାଣିଶୁଣି ନୂଆ ଟେଣ୍ଡରରେ ନେଇନାହିଁ ଏବଂ 5800 ପିଲାଙ୍କୁ ମେଲ୍ ମାଧ୍ୟମରେ ଅନବୋର୍ଡ଼ିଂ କରେଇଛି, ଯାହାକି 590 ଟଙ୍କା ଅଲରେଡ଼ି ପେମେଣ୍ଟ ସେମାନଙ୍କର ଅନଲାଇନ୍ କଟିଯାଇଛି ଏବଂ ସେମାନେ ପେମେଣ୍ଟର କୌଣସି କିଛି ନାହିଁ, ଖାଲି ଅନଲାଇନ୍ ପେମେଣ୍ଟ ବୋଲି ସେ ଲେଖିଲା ଏବଂ ପିଲାମାନେ ମଧ୍ୟ ସେଥିରେ ଅନଲାଇନ୍ ପେମେଣ୍ଟ କରିଥିଲେ। ହିସାବରେ ପ୍ରାୟ ଆମେ ହିସାବ କରୁଥିଲୁ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଆମ ପିଲାମାନଙ୍କଠୁ ନେଇସାରିଛି। କିନ୍ତୁ ଦୁଃଖର କଥା, ଆମର ଯେଉଁ 200 250 ପିଲାମାନେ, ଯେଉଁ କର୍ମଚାରୀମାନେ ଲିଡର ଭାବେ କାର୍ଯ୍ୟ କରୁଥିଲେ, ପ୍ରତ୍ୟେକ ଦୁଃଖ ସୁଖରେ ଆଗକୁ ଆସୁଥିଲେ, ସବୁ କ୍ଷେତ୍ରରେ କମ୍ପାନୀର ଭୁଲ ଭଟକାକୁ ଯେଉଁଠି ଦେଖୁଥିଲେ, ଯେଉଁଟା 12 ଘଣ୍ଟା କାର୍ଯ୍ୟକୁ କାହିଁକି 8 ଘଣ୍ଟାର ପାରିଶ୍ରମିକ ଦେଉଛନ୍ତି କି ସରକାରଙ୍କ ପାଖରେ ପ୍ରତିବେଷଣ କରୁଥିଲେ ଦୁଃଖକୁ ନେଇକି, ଜାଣିଶୁଣି ସେଇମାନଙ୍କୁ ଅନ୍ ଡ୍ୟୁଟି କରାଯାଇ ନାହିଁ ବା ତାଙ୍କୁ ଏପର୍ଯ୍ୟନ୍ତ ଡ୍ୟୁଟି ଦିଆଯାଉ ନାହିଁ। ଆମେ ବର୍ତ୍ତମାନ ଯାଇଥିଲୁ ଆମ ହେଡ଼୍ ଅଫିସକୁ ଭୁବନେଶ୍ୱରକୁ ଯେ 22 ଅକ୍ଟୋବର 2024ରେ ସେ କହିଥିଲେ 2 ଦିନ ଭିତରେ ଆମେ ପ୍ରୋସେସିଂ କରିଦେଉଛୁ, ଟେକ୍ନିକାଲ ଇସ୍ୟୁ କ'ଣ ଥିବ ସେଇଟା ଦେଖିଦେଉଛୁ। କିନ୍ତୁ ଆଜିକି 7 ଦିନ ହେଇଗଲା, ଆଜି 27 ତାରିଖ କମ୍ପ୍ଲିଟ୍ ହେଇଗଲା, ସେ ଆମର କଲେ ନାହିଁ। ଆଗାମୀ ଦିନରେ ଆମେ ରଣନୀତି ଏଇଆ ପ୍ରସ୍ତୁତ କରିଛୁ ଯେ 28 ଅକ୍ଟୋବର 2024 ତାରିଖରେ ଆମେ ପ୍ରତ୍ୟେକ ଜିଲ୍ଲାରେ, 30ଟି ଜିଲ୍ଲାରେ କଲେକ୍ଟର, ସିଡିଏମ୍ଓ ଅଫିସକୁ ଦାବିପତ୍ର ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀଙ୍କୁ ଏବଂ ଏନ୍ଏଚ୍ଏମ୍କୁ, ନ୍ୟାସନାଲ୍ ହେଲ୍ଥ ମିଶନକୁ ଚିଠି ମାଧ୍ୟମରେ ଜଣାଇବୁ। 30 ତାରିଖ ଦିନ ସମସ୍ତ ଜିଲ୍ଲାର 108 ଆମ୍ବୁଲାନ୍ସକୁ GPS button ଅଫରୋଡ଼ ମାରିବୁ, ଯାହାଫଳରେ କି ସେଠି GPS show କରିବ ଗାଡ଼ି ଅଫରୋଡ଼।
କାରଣ ପୂର୍ବରୁ ସଂସ୍ଥା ଦ୍ୱାରା 108 ଆମ୍ବୁଲାନ୍ସ କର୍ମଚାରୀ ଶୋଷଣର ଶିକାର ହେଉଥିବା ବେଳେ ମହାସଂଘର ଲିଡରମାନେ ଲଢ଼େଇ କରି କର୍ମଚାରୀଙ୍କୁ ସୁରକ୍ଷା ଦେଇ ଆସିଛନ୍ତି। ତେଣୁ ନୂଆ ସଂସ୍ଥା ଏବେ ଏହି ଲିଡରମାନଙ୍କୁ ଅଣଦେଖା କରି କାର୍ଯ୍ୟରେ ନିୟୋଜିତ କରୁନାହିଁ। କେବଳ ସେତିକି ନୁହେଁ, କର୍ମଚାରୀମାନେ 8 ଘଣ୍ଟା ଡ୍ୟୁଟିର ପାରିଶ୍ରମିକ ପାଉଥିବା ବେଳେ ସେମାନଙ୍କୁ 12 ଘଣ୍ଟା କାର୍ଯ୍ୟରେ ନିୟୋଜିତ କରାଯାଉଛି। ତେଣୁ ସମସ୍ତ 30ଟି ଜିଲ୍ଲାର ଅଫ୍ ଡ୍ୟୁଟି କର୍ମଚାରୀମାନଙ୍କୁ ନେଇ ଜିଲ୍ଲାପାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିବ।
ଆମ ଅଲ୍ ଓଡ଼ିଶା ତରଫରୁ ଆପଣମାନେ ସମସ୍ତେ ଜାଣିଥିବେ ଯେ 108 ମାନେ ପ୍ରତି ମୁହୂର୍ତ୍ତରେ ଲୋକଙ୍କର ଦରକାର, ଗୋଟେ ସେକେଣ୍ଡରେ, ଗୋଟେ ମିନିଟ୍ରେ 108 ଦରକାର। ଯେଉଁଠି ଗୋଟେ ଅସୁବିଧା ପଡ଼ିଗଲେ ଲୋକ ଆଗେ କ'ଣ କରନ୍ତି ନା ଭଗବାନଙ୍କୁ ଡାକନ୍ତି ନାହିଁ, ଆଗେ 108କୁ ଡାକିଥାନ୍ତି। ଦାବି ମାନେ ଆମର ଏଇ ଯେଉଁ ସରକାର ଯେଉଁ କମ୍ପାନୀ ହାତକୁ ଟେକି ଦେଇଛନ୍ତି, ଏ କମ୍ପାନୀ କେବଳ ମନମୁଖୀ ଶାସନ କରୁଛି। ଯେଉଁ କମ୍ପାନୀ କି ପୂର୍ବରୁ ଥିଲା, ସିଏ କ'ଣ କରୁଥିଲା ନା 4 ଘଣ୍ଟାର ପଇସା ଖାଇଯାଉଥିଲା। ଯେଉଁ 12 ଘଣ୍ଟା ଲେଖା ପରିଶ୍ରମ ଆମେ କରୁଥିଲୁ, 8 ଘଣ୍ଟାର ପାରିଶ୍ରମିକ ଦେଉଥିଲା। ସେଥିଲାଗି ଆମର ଆଗ ଧାଡ଼ିର ଯେଉଁ ଭାଇମାନେ ବାହାରିଥିଲେ ପ୍ରତି ଜିଲ୍ଲାରୁ, ସେ କିଛି ଭାଇମାନଙ୍କୁ, 200ରୁ 250 ଭାଇମାନଙ୍କୁ ନୂଆ କମ୍ପାନୀ ଯେଉଁ ଟେଣ୍ଡର ନେଇଛି, ତ ସେମାନେ ଆଉ ଆଙ୍କୁ ଜଏନିଂ ଦେଇନାହାନ୍ତି। କାହିଁକି ନା ବର୍ତ୍ତମାନ ଇଏ ଦୁଇ ଜଣ କମ୍ପାନୀ, ଆମେ ଭାବୁଛୁ ଦୁଇ ଜଣ କମ୍ପାନୀ ମେଲଜୁଲ ହେଇଛନ୍ତି। ତ ବିଗତ 12 ବର୍ଷ ହେଇଗଲାଣି ଆମକୁ 12 ଘଣ୍ଟା ଲେଖା ପରିଶ୍ରମ କରାଇକି 8 ଘଣ୍ଟାର ପାରିଶ୍ରମିକ ଦେଉଥିଲେ।
ଯେଉଁଥିରେ କି ଆମେ ଆମମାନଙ୍କର ଯେଉଁ 6000 କର୍ମଚାରୀମାନଙ୍କର ପେଟ ପଡ଼ିଯାଉଥିଲା, ଆମେ ଲୋକମାନଙ୍କର ସେବା ଦେଉଥିଲୁ, ଆମେ ଆମ ଦୁଃଖ କାହାକୁ ବି ଜଣେଇ ନଥିଲୁ। ଯେତେବେଳେ ଆମେ ଆମ ପେଟ ଅଧିକା ପଡ଼ିଲା, ତ ନିଶ୍ଚିତ ଭାବରେ ଆମେ ବାହାରିବୁ। ତ ବାହାରିଲା ପରେ ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି, ଆମକୁ ବ୍ୟକ୍ତିଗତ ରାଗ ରଖିକି ଆମକୁ ମାନେ ପିଲାମାନଙ୍କୁ ଅଫ୍ ଡ୍ୟୁଟି କରିଦେଉଛନ୍ତି, ଯେଉଁଥିରେ କି ଗାଡ଼ି ଗୁଡ଼ିକ ବନ୍ଦ ହେଉଛି। ଗାଡ଼ି ଗୁଡ଼ିକ ବନ୍ଦ ହେବା ହେତୁ ଆମର ଓଡ଼ିଶାର ଯେଉଁ ଜନସାଧାରଣ 4.5 କୋଟି ଲୋକ ଠିକ୍ସେ ସେବା ପାଇପାରୁନାହାନ୍ତି।
ଦାବି ପୂରଣ ନହେଲେ ଜିଲ୍ଲାରେ କାର୍ଯ୍ୟରତ 108 ଆମ୍ବୁଲାନ୍ସ 30 ତାରିଖରେ ଗାଡ଼ିରେ ଥିବା ଜିପିଏସ୍ ଅଫ୍ କରି ରୋଗୀ ସେବା ଦିଆଯିବ। ଏହାପରେ ଆସନ୍ତା 1 ତାରିଖରୁ ପ୍ରତ୍ୟେକ ଜିଲ୍ଲାରୁ ଆମ୍ବୁଲାନ୍ସ ଗାଡ଼ି ଛାଡ଼ି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।